ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବିଜେପୁରରେ ଆଜି ଥିଲା ସୁପର ଶୋ। ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିଥିଲେ। ଚାଷୀଙ୍କ ପାଇଁ Gangadhar Meher lift canal system କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ରାଜ୍ୟ ସରକାରଙ୍କର ଦାବି ପରେ ବୁଣାକାରଙ୍କ ଉପରେ ଜିଏସ୍ଟିକୁ କେନ୍ଦ୍ର ସରକାର 18%ରୁ 5%କୁ କମାଇ ଦେଇଛନ୍ତି। ତେବେ ହସ୍ତତନ୍ତ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି। ବିଜେପୁରରେ ଆଜି ନିର୍ବାଚନୀ ପ୍ରଚାର ବେଳେ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ ବରପାଲି ବଡ଼ ଗାଁରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମର ମହାନ ତୀର୍ଥ ତଥା ଗଙ୍ଗାଧର ମେହେରଙ୍କର ଜନ୍ମଭୂମିକୁ ପ୍ରଣାମ ସହ ସମସ୍ତଙ୍କୁ ଜୁହାର କରି ଆରମ୍ଭ କରିଥିଲେ ଉଦ୍ବୋଧନ। ରୀତା ସାହୁଙ୍କୁ ଭଉଣୀ ବୋଲି ସମ୍ବୋଧିତ କରି ତାଙ୍କର ନିଷ୍ଠା ଏବଂ ଆତ୍ମବିଶ୍ୱାସରେ ପ୍ରଭାବିତ ହୋଇଥିବା ସେ କହିଥିଲେ। ବର୍ଷକ ଭିତରେ ରୀତା ସାହୁ ହିଁ ବିଜେପୁରକୁ ନୂଆ ପରିଚୟ ଆଣିଦେଇପାରିବେ। ଏହାସହ ବିଜେପୁରର ବିକାଶ ପାଇଁ ସେ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ରୀତାଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନବୀନ। ଏହି ସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଚାଷୀ ଏବଂ ବୁଣାକାର ପ୍ରସଙ୍ଗ ଉଠାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ପରେ ସେ କୁମ୍ଭାରୀ ଗାଁ ଏବଂ ଅଗଲପୁରରେ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ନବୀନ ପ୍ରଚାର କରିବେ। ନବୀନ ଆଜି ବରଗଡ଼ରେ ରାତ୍ରିଯାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ବିଜେଡିରେ ଯୋଗ ଦେଇଛନ୍ତି କିଛି ବିଜେପି ନେତା।
ଭଉଣୀ ରୀତା ସାହୁ ଜଣେ ମହିଳା, ତାଙ୍କର ନିଷ୍ଠା ଓ ଆତ୍ମବିଶ୍ୱାସ ମୋତେ ବହୁତ ଇମ୍ପ୍ରେସ୍ କରିଥିଲେ। ମୁଁ ଭଉଣୀ ସାହୁଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କଲି ଓ ସେ ଆଜି ଆପଣମାନଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ ନେଇ ନିର୍ବାଚନ ଲଢ଼ୁଛନ୍ତି। ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କରୁଥିଲେ। ବିଜେପୁରରୁ ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ। ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମ୍କୁ ଜିଏସ୍ଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ର ବିଜେପି ସରକାରଙ୍କୁ ଦାବି କରିଛି। ଆଜିର ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଭଉଣୀ ରୀତା ସାହୁ ନେତୃତ୍ୱରେ କାମ କରିବାକୁ ଆଗେଇ ଆସିଛନ୍ତି। ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି।
ଆଜି ଇ ମଞ୍ଚରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳର ସମ୍ମାନୀୟ ଅତିଥିମାନଙ୍କୁ ମୋର ନମସ୍କାର। ଆମର ଅଞ୍ଚଳବାସୀ, ମୋର ବିଜୁ ଜନତା ଦଳ କର୍ମୀମାନେ, ମୋର ମା ମାଉସୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋର ସ୍ୱାମୀଙ୍କର ଅକାଳ ବିୟୋଗ ପରେ ଆଜି ମୋତେ ଏଇ ଉପନିର୍ବାଚନରେ ଛିଡ଼ା ହେବାକୁ ପଡ଼ିଲା। ତେଣୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଦଉନ୍ ଆଉ ଜୟଯୁକ୍ତ କରନ୍ତୁ ବୋଲି ଅନୁରୋଧ କରୁଛେ।
ଆପଣମାନଙ୍କୁ ମୁଇଁ ମୋର୍ ଲାଗି, ମୋର୍ ସ୍ୱାମୀଙ୍କର ଲାଗି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେ। ଏତ୍କି କହିକରି ମୋର୍ ବକ୍ତବ୍ୟ ଶେଷ କରୁଛେ।
ଯେ ଆଜି ଓଡ଼ିଶାରେ ଗୋଟେ ମିଥ୍ୟାର ପ୍ରଚାରର ଅଭିଯାନ ଆରମ୍ଭ ହେଇଛି ନବୀନ ବାବୁ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ଓଡ଼ିଶାର ଜନତାର ବିରୁଦ୍ଧରେ। ଆଜି ଓଡ଼ିଶାକୁ ମରଣାନ୍ତକ ଯନ୍ତ୍ରଣା ଦେବାର ଲାଗି ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଗୋଟେ ଗୋଟେ କରି ନାଇଁ କହେ ସମୟା ନାଇଁ ନ। ଆମର ଦାନା, ଆମର ଜୀବନ ହଉଛି ଆମର ପାଏନ୍। ଚାଷୀର ଜୀବନ ଚାଷୀର ପାଏନ୍। ଆମର ପାଏନ୍ର ଧାରା ହଉଛି ଆମର ମହାନଦୀ। ମହାନଦୀରୁ ସବୁ ଉପନଦୀ ବାହାରିଛେ, ଶାଖା ନଦୀ ବାହାରିଛେ। ଆଜି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ଭାଇ ମୋଦିର ସରକାର ସେ ମହାନଦୀକେ ଶୁଖେଇ ଦେବାର ଲାଗି ଷଡ଼ଯନ୍ତ୍ର କରୁଛେ, ଷଡ଼ଯନ୍ତ୍ର କରୁଛେ, ଛତିଶଗଡ଼କେ ସମର୍ଥନ କରୁଛେ। ଏବଂ ଆଜି ଯେନ୍ମାନେ ବିଜେପୁର ଆସିକରି ନା କହିବାର ଲାଗି ନାଇଁ ଚାହବାର, ନା ତ ଧରିଛନ୍ ଧର୍ମେନ୍ଦ୍ର, କାମ କରୁଛନ୍ ଅଧର୍ମର। ନାମ ଧର୍ମ, କାମ ଅଧର୍ମ। ଆରେ ଯେ ମହାନଦୀକେ ଶୁଖେଇ ଦେବାର ଷଡ଼ଯନ୍ତ୍ରରେ ସାମିଲ ହଉଛେ, ବିରୋଧ କରବାର, ତାକେ ଅଧର୍ମୀ ବୋଲି ଆମେ କହମା କି ନାଇଁ କହୁ? ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ, ଗେଛା ଗେଛା ଟଙ୍କା ଗାଡ଼ିନୁ ଧରା ପଡୁଛେ, ଲାଖ ଲାଖ ଟଙ୍କା ଧରା ପଡୁଛେ। ଟଙ୍କା ଧରା ପଡ଼ିଲେ ବିଲବିଲେଇ ଯାଉଛନ୍, ପୁଲିସକେ ଗାଳି ଦଉଛନ୍। ହିନ୍ଦୀରେ ଗୋଟେ କଥା ଅଛି, ଚୋର ଡାଟେ କଟୱାଲ କୁ। ଯଦି ପୁଲିସ ଚୋରକେ କଟୱାଲ ଦେଲା, ଚୋର ପହଲା ଗାଲି ଦେସି ପୁଲିସକେ, ଦେସି କି ନାଇଁ ଦେସି ଭାଇ ମାନେ? ହେନ୍ତା ଏମାନଙ୍କର କଥା ହେଲା, ଚୋର ଡାଟେ କଟୱାଲ କୁ। ଆର୍ ଗୋଟେ କହେସନ୍, ଚୋର ମତାଏ ସୋର। ଚୋରି ତୁମେ କରୁଛ, ସୋର ବେଶୀ କରୁଛ। ଏଇଟା ହଉଛି ଏମାନଙ୍କର କର୍ତ୍ତୃତ୍ୱ ଆଏ।
ତ ରୀତା ସାହୁ ବିଜେପୁରରେ ଭଲ କାମ କରିବେ ଏବଂ ତାଙ୍କ ସହିତ ମୁଁ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ସୁପର ଶୋ କରିଛନ୍ତି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଭଉଣୀ ରୀତା ସାହୁ ଜଣେ ମହିଳା।
ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ବିଜେଡି ପକ୍ଷରୁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ଗସ୍ତ କରି ପ୍ରଥମେ ବରପାଲିଠାରେ ଏକ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ରୋଡ ଶୋରେ ବାହାରି ରେମତା, କୁମାରୀ ଏବଂ ଆଗଲପୁରକୁ ଆସିଛନ୍ତି। ଜନସାଧାରଣଙ୍କୁ ରୀତା ସାହୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର, ଗାସିଲେଟ ଏବଂ ବରପାଲିରେ ତାଙ୍କ ଦଳର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ସପକ୍ଷରେ ଓଡ଼ିଶାର ପ୍ରଭାରୀ ବିକେ ହରିପ୍ରସାଦ, ଶୁଭଙ୍କର ଶଙ୍କାରଙ୍କ ସମେତ ପିସିସି ସଭାପତି ପ୍ରଶାନ୍ତ ହରିଚନ୍ଦନ, ହେମାନନ୍ଦ ବିଶ୍ୱାଳଙ୍କ ସହିତ ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ତେବେ ଆସନ୍ତା 24 ତାରିଖ ହେବାକୁ ଥିବା ଏହି ନିର୍ବାଚନ ଏବଂ 28 ତାରିଖରେ ଫଳାଫଳ କ'ଣ ହେବ ତାହା ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। ହେଲେ ଆଉ 3 ଦିନ ବାକି ଥିବାରୁ ହାଇ ଭୋଲ୍ଟେଜ୍ ପ୍ରଚାର ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଫଳାଫଳ କ'ଣ ରହିବ ଆଗାମୀ ଦିନରେ ତ ଜଣାପଡ଼ିବ, କିନ୍ତୁ ଆଜି ଯେଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଭଳି ଭାବରେ ବିଶ୍ୱାସର ସହ କହିଛନ୍ତି ରୀତା ସାହୁ ଆଗକୁ ଭଲ କାମ କରିବେ ଏବଂ ତାଙ୍କ ସହିତ ମୁଁ ରହିଛି ବୋଲି, ତାହା ହିଁ ଲୋକଙ୍କୁ ବେଶୀ ଆକୃଷ୍ଟ କରିଛି। ଏବଂ ଯେଭଳି ଭାବରେ ଜନସମାଗମ ସେଠାରେ ଦେଖିବାକୁ ମିଳିଥିଲା, ସମସ୍ତେ ଏକାଠି ହେଇଥିଲେ, ନବୀନ ପଟ୍ଟନାୟକ ଆସିବେ, କ'ଣ କହିବେ ତାକୁ ଶୁଣିବା ପାଇଁ, କିଭଳି ଭାବରେ ବିକାଶ କରାଯିବ ବିଜେପୁରରେ ତାକୁ ଶୁଣିବା ପାଇଁ। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆପଣ ଶୁଣୁଥିଲେ, ସେ କହୁଥିଲେ କି ବିଜେପି ଆଡ଼କୁ ଆକ୍ଷେପ କରି ଚୋର ମଚାଏ ସୋର, ଉଲ୍ଟା ଚୋର କଟୱାଲକୁ ଡାଟେ, ଏଭଳି କିଛି କଥା ମଧ୍ୟ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଜି ବିଜେପୁରରେ ସୁପର ଶୋ ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଜେପୁରରେ ରହିବେ ନବୀନ ପଟ୍ଟନାୟକ, ଆସନ୍ତାକାଲି ମଧ୍ୟ ରୀତା ସାହୁଙ୍କ ପାଇଁ ସେ ପ୍ରଚାର କରିବେ। ଅତୁଟ ବିଶ୍ୱାସ ଅଛି ତାଙ୍କର ରୀତା ସାହୁଙ୍କ ଉପରେ ଏବଂ ରୀତା ସାହୁଙ୍କର ନିଷ୍ଠା, ଆତ୍ମବିଶ୍ୱାସ ହିଁ ନବୀନଙ୍କୁ ପ୍ରଭାବିତ କରିଛି ବୋଲି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଗୋଟିଏ ବର୍ଷ ଭିତରେ ରୀତା ସାହୁ ହିଁ ବିଜେପୁରକୁ ନୂଆ ପରିଚୟ ଆଣିଦେବେ ବୋଲି କହିଛନ୍ତି। ଏହା ସହ ବିଜେପୁରର ବିକାଶ ପାଇଁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ବି ଆଜି ଦେଇଛନ୍ତି ଏହି ସମାବେଶରେ।
ରୀତା ସାହୁଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନବୀନ। ଏହି ସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଚାଷୀ ଏବଂ ବୁଣାକାର ପ୍ରସଙ୍ଗ ଉଠାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ ବର୍ତ୍ତମାନ କୁମ୍ଭାରୀରେ ଆମର ରିପୋର୍ଟର ମହେନ୍ଦ୍ର ସାହୁ ରହିଛନ୍ତି। ସେଠାରେ ମଧ୍ୟ ଜନସମାବେଶ ଚାଲିଛି, ସେଠାରେ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଉଛି ବିଜେଡି ପକ୍ଷରୁ। କିଭଳି ଭାବରେ ମହେନ୍ଦ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ସେଠାରେ ପରିବେଶ? କାହିଁକିନା ଆମେ ଯେଭଳି ଭାବରେ ଦେଖିଲେ ବିଜେପୁରରେ ଯେଉଁ ସୁପର ଶୋ କରାଯାଉଛି, ଲୋକମାନେ ଆସୁଛନ୍ତି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଣିବା ପାଇଁ, କ'ଣ ଆଗକୁ ବିକାଶ କରାଯିବ ଏବଂ କିଭଳି ଭାବରେ ସେ ତାଙ୍କର ଚିତ୍ର ରଖିବେ, କ'ଣ କହୁଛନ୍ତି ବିଜେପୁର ପାଇଁ, ତାକୁ ଶୁଣିବା ପାଇଁ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଆପଣ କୁମ୍ଭାରୀରେ ରହିଛନ୍ତି, କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ଉଦ୍ବୋଧନ ଦେଲେଣି ମୁଖ୍ୟମନ୍ତ୍ରୀ?
ଜିନ୍ଦାବାଦ ଜିନ୍ଦାବାଦ, ରୀତା ସାହୁ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ।
ଦେଖନ୍ତୁ, 3 ଦିନ ଆଉ 3 ଦିନ ପରେ ବିଜେପୁର ଉପନିର୍ବାଚନ ହେବ, ତା ପୂର୍ବରୁ ଆଜି ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ପ୍ରଚାରରେ ଆସିଛନ୍ତି। ବରପାଲିଠାରେ ସେ ଓହ୍ଲାଇଲା ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ତାଙ୍କର ରୋଡ ଶୋରେ ଆଜି କୁମ୍ଭାରୀ ଗାଁରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଗାଁରେ କେମିତି ମାହୋଲ ରହିଛି। ଆଉ ମାତ୍ର କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ ପହଞ୍ଚିବେ। ଏବେ ପହଞ୍ଚିଛନ୍ତି ସମ୍ବଲପୁର ବିଧାୟିକା ରାସେଶମଣି ପାଣିଗ୍ରାହୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଗାଁର ମାହୋଲ ଦେଖୁଥିବେ ଯେ ସେ ଅନେଇ ବସିଛନ୍ତି ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଆଉ ସେ ଏଇ ଗାଁକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଦୁଇଥର ଆସିଥିଲେ ଏବଂ ଆଜି ଯେଉଁ ନବୀନ ପଟ୍ଟନାୟକ ତାଙ୍କର ଏଇ କୁମ୍ଭାରୀ ଗାଁକୁ ଆସିଛନ୍ତି, ସେଥିପାଇଁ ଗ୍ରାମବାସୀମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କୁ ଘରେ ଘରେ ସ୍ୱାଗତ କରୁଛନ୍ତି। ଏବଂ ତାଙ୍କ ସଭାସ୍ଥଳରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ମହିଳାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଛୁଆଠୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ହେଇ ଗୋଟେ ଜାଗାରେ ବସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଏଇ ଯେଉଁ ବିଧାନସଭା ଅଛି, ବିଧାନସଭାରେ ରୀତା ସାହୁଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେମାନେ ଭିକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଭିଭାଷଣରେ କୁମ୍ଭାରୀବାସୀଙ୍କୁ କ'ଣ କହିବେ ସେ ନେଇ ଅନେଇ ବସିଛନ୍ତି।
ବାସୀଙ୍କୁ କ'ଣ କହିବେ ନବୀନ ପଟ୍ଟନାୟକ, ତାକୁ ହିଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ବାବୁଙ୍କ ପଥେ ପଥେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆସୁଛନ୍ତି। ଯେଭଳି ଭାବରେ ବିଜୁ ପଟ୍ଟନାୟକ ଦୁଇ ଦୁଇ ଥର ଆସିଛନ୍ତି କୁମ୍ଭାରୀ ଗାଁକୁ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ରୋଡ ଶୋରେ ଏହି ଗାଁକୁ ଆସୁଛନ୍ତି, କ'ଣ କହିବେ କୁମ୍ଭାରୀ ଗାଁବାସୀଙ୍କୁ? ତେଣୁକରି ସମସ୍ତଙ୍କୁ ଆମେ ଦେଖିପାରୁଛୁ ରୁଣ୍ଡ ହୋଇ ବସିଛନ୍ତି, ମହିଳା, ବୟସ୍କ, ବୃଦ୍ଧ ସମସ୍ତେ ଆଜି ଏକାଠି ହେଇଛନ୍ତି ଦେଖିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଏବଂ ମେନ୍ କଥା ହେଉଛି ତାଙ୍କ କଥା ଶୁଣିବା ପାଇଁ। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ମହେନ୍ଦ୍ର, ଆପଣ ଯେହେତୁ ସେହି ସଭା ପାଖରେ ରହିଛନ୍ତି, କିଛି ଲୋକମାନେ ଗ୍ରାମବାସୀ ଆପଣଙ୍କ ପାଖରେ ରହିଛନ୍ତି, ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବାକୁ ଚାହିଁବୁ। କ'ଣ ତାଙ୍କର ମନରେ ବର୍ତ୍ତମାନ ଚାଲିଛି? ନବୀନ ପଟ୍ଟନାୟକଙ୍କୁ ଦେଖିବେ, ତାଙ୍କୁ ଶୁଣିବେ ନା କ'ଣ ବିକାଶ ଆଗକୁ କରାଯିବ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ କ'ଣ ବିକାଶର ଚିତ୍ର ତାଙ୍କୁ ଦେଖେଇବେ, କୁମ୍ଭାରୀ ଗାଁ ଆଗକୁ କିଭଳି ଭାବରେ ଡେଭଲପ କରିବ ତାକୁ ନେଇ ମଧ୍ୟ ସେମାନେ ଆଶାବାଦୀ ରହିଛନ୍ତି। କ'ଣ ଏକ୍ଜାକ୍ଟଲି ଚାଲିଛି ଗ୍ରାମବାସୀଙ୍କ ମନରେ, ତାଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ ମହେନ୍ଦ୍ର।
ନିଶ୍ଚିତ ରୂପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ନେଇ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ଆପଣଙ୍କର ଗାଁକୁ, କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି ଆଉ କେମିତି କହିବେ?
ଆମେ କେବେ ନା ଆସିଥାଇ, ତାଙ୍କର ହତା ଚରଣରେ କୁମାରୀ ଧନ୍ୟ ହେବା ବୋଲିକି ଆମେ ଆସିଛୁ।
କ'ଣ କହିବେ ସାର୍, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, କ'ଣ କହିବେ ଆପଣ?
ଆମର ଗାଁକେ ବିଜୁ ପଟ୍ଟନାୟକ ଆସିଥିଲା ଦୁଇଥର ହେଲାନୁ ଆଗରୁ, ଯେ ନବୀନ ପଟ୍ଟନାୟକ ଆସିଛେ ଏଇଥର, କେବେ ନାଇଁ ହଉଥାଇ ଯେ ଏଇଟା ଆସିଛେ, ଆମକୁ ଗାଁର ଖୁସି ସବୁ ଲାଗୁଛେ, ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆର୍ କିଛି ଭଲ ଗାଁ ଯାକେ ଲୋକ ସବେ ଠିଆ ହେଇଛୁ ଆମେ, ଆଉ ନବୀନ ପଟ୍ଟନାୟକ ଆମେ ଯୋଗ ଦଉଛୁ ଏଇଟା।
ତ କ'ଣ କହିବେ ସାର୍, ଏବେ ନିର୍ବାଚନ ଅଛି, ନିର୍ବାଚନ ବିକାଶକୁ ଦେଖି ଭୋଟ ଦେବେ କି ନବୀନ ପଟ୍ଟନାୟକକୁ ଦେଖି ଭୋଟ ଦେବେ?
ନବୀନ ପଟ୍ଟନାୟକ ଆମେ ଭୋଟ ଦେମୁ, ରୀତା ସାହୁକେ ଭୋଟ ଦେମୁ, ଏ ସବୁ ଦେମୁ ତାହାକୁ, ଆର୍ କାହାକେ ଦେମୁ, ତାହାକୁ ଦେମୁ, ସବେ ଆମେ ସପୋର୍ଟ କରୁଛୁ।
ଦେବେ ଯେ ରୀତା ସାହୁଙ୍କୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଭୋଟ ଦେବେ। ମୁଁ ଆଉ କିଛି ଯୁବକମାନଙ୍କର ପ୍ରତିକ୍ରିୟା ନେବି। କ'ଣ କହିବେ, ଯେହେତୁ ଆପଣ ଜଣେ ଯୁବକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁକୁ ଆସନ୍ତି, କ'ଣ କହିବେ?
ନିଶ୍ଚିତ ଆମେ ବହୁତ ଖୁସି ଅଛୁ ଆଉ ନବୀନ ପଟ୍ଟନାୟକ ସିଓର ଜିତିବେ। କମ୍ ସେ କମ୍ 20,000 ଭୋଟ ରୀତା ସାହୁ ଜିତିବେ, 20,000।
କ'ଣ କହିବେ ଯୁବକ ହିସାବରେ?
ବହୁତ ଧନ୍ୟବାଦ ମହେନ୍ଦ୍ର। ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଉଦ୍ବୋଧନ ଦେବେ ତାକୁ ମଧ୍ୟ ଦେଖିବା ପାଇଁ, ସେମାନେ ଶୁଣିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ଏକ ଉତ୍ସବ ଚାଲିଲା ପରି ସମସ୍ତଙ୍କୁ ମନେ ହେଉଛି। ଗାଁରେ ବାଜା ବାଣ ଏବଂ ସବୁର ବର୍ତ୍ତମାନ ଆମେ ଶୁଣିପାରୁଥିଲୁ। ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଅଧିକ ସେଠାରୁ ସୂଚନା ଦେଉଥିବାରୁ। ବର୍ତ୍ତମାନ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ଆପଣ ଦେଖୁଥାନ୍ତୁ ସହର ଲାଇଭ୍। ଆଉ ମାତ୍ର 2 ଦିନ ପରେ ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ଲାଗି ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରଥମ ଥର କପି ରୋକିବା ଲାଗି ହୋଇଥିବା ସ୍କ୍ୱାଡ୍ରେ ଅଧ୍ୟାପକଙ୍କୁ ସାମିଲ କରାଯାଇଛି। ବୋର୍ଡ ସ୍ତରରେ 37ଟି ଟିମ୍ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ସ୍ତରରେ 58ଟି ଟିମ୍ କରାଯାଇଛି। ଏହା ବାଦ ସରକାରୀ ସ୍ତରରେ ମଧ୍ୟ ସ୍କ୍ୱାଡ୍ କରାଯାଇଛି। ପ୍ରତି ଟିମ୍ରେ ରହିବେ ଜଣେ ଲେଖାଏଁ ଅଧ୍ୟାପକ। ଏହି ଅଧ୍ୟାପକମାନଙ୍କୁ ଆସନ୍ତାକାଲି ବୋର୍ଡ କାର୍ଯ୍ୟାଳୟରେ ତାଲିମ ଦିଆଯିବ। ଏହା ସହିତ ପ୍ରଥମ ଥର ପାଇଁ ଅନଲାଇନରେ ପରୀକ୍ଷା କେନ୍ଦ୍ରରୁ ସମସ୍ତ ସୂଚନା ବୋର୍ଡ କାର୍ଯ୍ୟାଳୟକୁ ଯିବ।
ଆମର ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ହେଉଛି, ଯେଉଁଗୁଡ଼ିକ ଡିଷ୍ଟ୍ରିକ୍ଟ ଲେବୁଲରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆପଏଣ୍ଟମେଣ୍ଟ କରିବେ। କିନ୍ତୁ ସେ ଆପଏଣ୍ଟମେଣ୍ଟ ଯେଉଁ କରିବେ, ସେଥିରେ ଜଣେ ମେମ୍ବର କଲେଜରୁ ଆମେ ଦେଇଛୁ। College Directorate of Higher Education ଦେଇଛନ୍ତି ତାଙ୍କ ନାଁ। ତାଙ୍କ ନାଁ ଆମେ ଡିଓମାନଙ୍କ ପାଖକୁ ପଠେଇଛୁ। ସେ ସ୍କ୍ୱାଡ୍ କଲାବେଳେ ଏଇମାନଙ୍କ ଭିତରୁ ଜଣେ ରଖିବେ ଏବଂ ତାଙ୍କର ଜଣେ ରଖିକିରି ସ୍କ୍ୱାଡ୍ କରିବେ। ଡିଷ୍ଟ୍ରିକ୍ଟମାନଙ୍କୁ ଯିବେ, ଭିଜିଟ୍ କରିବେ, ସେଥିରେ ମଧ୍ୟ କଲେଜ ବ୍ରାଞ୍ଚରୁ ଜଣେ ରହିବେ ଏବଂ ଆମ ଅଫିସରୁ ଜଣେ କର୍ମଚାରୀ ସେଥିରେ ସାମିଲ ହେବେ। ଜୋନ୍ରେ ମଧ୍ୟ ଗୋଟେ ଗୋଟେ ସ୍କ୍ୱାଡ୍ ହେବ ଆଉ headed by zonal deputy secretary. ତାପରେ ଆସିଲେ ଯେଉଁମାନେ ସରକାର Department of School and Mass Education ଯେଉଁ ଅଫିସରମାନଙ୍କୁ ବିଭିନ୍ନ ଡିଷ୍ଟ୍ରିକ୍ଟ ସବୁ ସୁପରଭିଜନ ପାଇଁ ଆଲର୍ଟ କରିଛନ୍ତି, ଗୋଟେ ମାନେ ଆମ ଅଫିସରମାନଙ୍କୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆଲର୍ଟ କରାହେଇଛି ସୁପରଭିଜନ ସବୁ ପ୍ରକାରର ଏଜୁକେସନ୍ ବାବଦରେ ସବୁ ପ୍ରକାରର ସୁପରଭିଜନ କରିବା ପାଇଁ। ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଛୁ, ସେମାନେ ସ୍କୁଲ ମାନେ ସେଣ୍ଟର ଭିଜିଟ୍ କରିପାରିବେ। ତା ସହିତ ଆମେ ଟ୍ରେନିଂ କାଲି ଆସନ୍ତାକାଲି ପାଇଁ ଟ୍ରେନିଂ ଦେବା ପାଇଁ ସ୍ଥିର କରାହେଇଛି ଏବଂ ତାପରେ ସେମାନେ ମୁଭ୍ କରିବେ। ଆଉ
ଉପାନ୍ତ ତଥା ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଜିଲ୍ଲାରେ ମୋଟ 35ଟି ପରୀକ୍ଷା କେନ୍ଦ୍ର ଏବଂ 10ଟି ନୋଡାଲ ସେଣ୍ଟର କରାଯାଇଛି। ଜିଲ୍ଲାରେ ମୋଟ 6696 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରହିଥିବା ନୋଡାଲ ସେଣ୍ଟରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଆସନ୍ତା 23 ତାରିଖ ଦିନ ମାଟ୍ରିକ ପରୀକ୍ଷା ରହିଛି। ମାଲକାନ ଜିଲ୍ଲା ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିରେ ମାଟ୍ରିକ ପରୀକ୍ଷା କିଭଳି ବ୍ୟବସ୍ଥା କରାଯାଇଛି ଆମେ ସିଧାସଳଖ ପଚାରି ବୁଝିବା। ମାଲକାନଗିରି ଡିଓ ଅଛନ୍ତି ମାନସ କୁମାର ଜେନା ସାର୍। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ରହିଛି 23 ତାରିଖ, ଆଉ ଇଏ ହେଉଛି ମହାପ୍ରବଣ ଅଞ୍ଚଳ, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି, କେତେ ସେଣ୍ଟର ରହିଛି, କେତେ ନୋଡାଲ ସେଣ୍ଟର ରହିଛି, ସବୁ ତାର ପୁରା ତଥ୍ୟ କ'ଣ ରହିଛି?
ଆମର ମାଲକାନଗିରି ଜିଲ୍ଲାରେ 35ଟି ସେଣ୍ଟର କରାଯାଇଛି, 10ଟି ନୋଡାଲ ସେଣ୍ଟର କରାଯାଇଛି। ଆଉ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ଆମର ସ୍କ୍ୱାଡ଼ ପାର୍ଟି ଠିକ୍ କରାଯାଇଛି। କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏସବୁ ବ୍ୟବସ୍ଥା କରାଯାଇଛି। ଆମ ଜିଲ୍ଲାରେ 6696 ପିଲା ପରୀକ୍ଷା ଦେଉଛନ୍ତି। ନୋଡାଲ ସେଣ୍ଟର ଆମର 10ଟି ସେଣ୍ଟର ରହିଛି, ସେଇଠି କୋଶ୍ଚିନ୍ ରହିବ। ତେଣୁ ସେଇଠୁ ଆମର ଯିଏ ନୋଡାଲ ଅଫିସର ଅଛନ୍ତି, ସେମାନେ କୋଶ୍ଚିନ୍ ନେଇକି ସେଣ୍ଟରରେ ପହଞ୍ଚାଇବେ ଏବଂ ସେଠୁ ଆନ୍ସର୍ ପେପର ଆଣିକି ସେ ସ୍ଥାନ ସେଇ ସେଣ୍ଟରରେ ରହିବ। ଏଇଭଳି ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଯାହା ଶୁଣୁଥିଲେ ଯେ ମାଲକାନ ଜିଲ୍ଲା ଯାହାକି ମହାପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆଉ ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା 10ଟି ନୋଡାଲ ସେଣ୍ଟର ରହିଛି, ସେଥିମଧ୍ୟରୁ 8ଟି ଥାନା ଗୁଡ଼ିକରେ ଏଇ ପରୀକ୍ଷାର୍ଥୀମାନଙ୍କର କୋଶ୍ଚିନ୍ ଆଉ ଆନ୍ସର ପେପର ରଖାଯାଇଛି, ଆଉ 2ଟି ଫାଣ୍ଡି ଆଉ 8ଟି ଥାନାରେ ରଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଯେଭଳି କୌଣସି ଅଘଟଣ ନ ଘଟେ, ଆଉ ଯେଭଳି ପରୀକ୍ଷାରେ କୌଣସି ଅନିୟମିତତା ନ ଘଟେ ସେଥିପାଇଁ ତ୍ରିସ୍ତରୀୟ ତାକୁ ସ୍କ୍ୱାଡ୍ କରାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ଏହି ମାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଥିଲେ ମାଲକାନଗିରି ଡିଓ ମାନସ କୁମାର ଜେନା।
ସେପଟେ ମାଟ୍ରିକ ପରୀକ୍ଷା ପାଇଁ ବ୍ରହ୍ମପୁରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରବୀନ୍ଦ୍ର ଡାକୁଆ।
23 ତାରିଖରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଆମେ ଏବେ ଅଛୁ ବ୍ରହ୍ମପୁର ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦର ଜୋନାଲ କାର୍ଯ୍ୟାଳୟରେ। ଆମ ସହିତ ଆଲୋଚନା କରିବା ପାଇଁ ଡେପୁଟି ସେକ୍ରେଟାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି ଯେ କେମିତି ସବୁ ପରୀକ୍ଷା ପାଇଁ ସବୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ଆମେ ପରୀକ୍ଷା ପାଇଁ ଆଡେକୁଏଟ୍ ସେଫ୍ଟି ମେଜର ନେଇଛୁ। ଆମ ଯେଉଁ ବ୍ରହ୍ମପୁର ଜୋନାଲରେ ଚାରିଟା ଜିଲ୍ଲା ଆସୁଛି, ଗଜପତି, ଗଞ୍ଜାମ, ବୌଦ୍ଧ, କନ୍ଧମାଳ। ସେଥିରେ 348ଟି ପରୀକ୍ଷା ସେଣ୍ଟର ଆମର ହେଇଛି। 1057 ସ୍କୁଲର ପିଲା ପ୍ରାୟ 80,570 ପରୀକ୍ଷା ଦେଉଛନ୍ତି। ସେ ତା ଭିତରୁ 42ଟା ନୋଡ଼ାଲ ସେଣ୍ଟର ହେଇଛି କୋଶ୍ଚିନ୍ ସେଫ୍ଟି କାଷ୍ଟ ରଖିବା ପାଇଁ। 42ଟା ସେଣ୍ଟର ବି 7ଟି ଆମେ ପୋଲିସ ଷ୍ଟେସନରେ କରିଛୁ ନୋଡ଼ାଲ ପ୍ରଶ୍ନପତ୍ର ସୁରକ୍ଷା ରଖିବା ପାଇଁ। କନ୍ଧମାଳର 7ଟି ସେଣ୍ଟର, 7ଟି ପୋଲିସ ଷ୍ଟେସନରେ ଆମେ ନୋଡ଼ାଲ ସେଣ୍ଟର କରିଛୁ।
ରେଗୁଲାର, ଏକ୍ସ ରେଗୁଲାର କ'ଣ ସଂଖ୍ୟା ରହିଛି ଏ ପିଲାମାନେ ପରୀକ୍ଷା ଦେବେ?
ଆମର ରେଗୁଲାର ଦେଉଛନ୍ତି 76,938। ସେଥିରେ କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର 558, ଆଉ ଏକ୍ସ ରେଗୁଲାର ହେଉଛି 2945, ଆଉ କରେସ୍ପଣ୍ଡେନ୍ସ କୋର୍ସ ଏକ୍ସ 105। ତା ସହିତ ଆମର ମଧ୍ୟମା ପରୀକ୍ଷା ବି ଏଟ୍ ଏ ଟାଇମ୍ ହେଉଛି, ମଧ୍ୟମା ସାଂସ୍କ୍ରିଟ ପରୀକ୍ଷା। ସେଥିରେ ଆମ ଜଣେ 290 ପିଲା ପରୀକ୍ଷା ଦେଉଛନ୍ତି, ଆଉ ଏସ୍ଆଇଏସ୍ର 2000 ପିଲା ପାଖାପାଖି ପରୀକ୍ଷା ଦେଉଛନ୍ତି।
ଯେହେତୁ କନ୍ଧମାଳ ହେଉଛି ଗୋଟେ ମାଓପ୍ରବଣ ଅଞ୍ଚଳ, ବୌଦ୍ଧ ଏମିତି ଯେଉଁ ଯେଉଁ ରହିଛି, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଆମେ କନ୍ଧମାଳ 7ଟି ଯେଉଁଟା ସେନ୍ସିଟିଭ୍ ସେଣ୍ଟର ଅଛି, ମାନେ ମାଓ ପ୍ରବଣତା ପାଇଁ ଯାହା ଅଛି, ସେ ତାକୁ ଆମେ ପୋଲିସ ଷ୍ଟେସନ ରଖିବା ବ୍ୟବସ୍ଥା କରିଛୁ। ଏଡେକୁଏଟ୍ ସେଫ୍ଟି ମେଜର ନିଆଯାଇଛି।
ଆଚ୍ଛା, କପି ରୋକିବା ପାଇଁ କିଛି ପଦକ୍ଷେପ ନିଆଯାଇଛି?
କପି ରୋକିବା ପାଇଁ ଆମେ ପ୍ରତି ଡିଓମାନଙ୍କୁ ବୋର୍ଡ଼ ତା'ର ସ୍କ୍ୱାଡ଼ ଦେଇଛି। ତା ସହିତ ଆମର ସ୍ପେଶାଲ ସ୍କ୍ୱାଡ଼ 4ଟା ହେଇଛି, ଆଉ ଡେପୁଟି ସେକ୍ରେଟାରୀଙ୍କର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଅଛି, ଯେଉଁଠି କିଛି କମ୍ପ୍ଲେନ୍ ଆସିବ ଆମେ ଯାଇ ସେଠି ପହଞ୍ଚିବୁ।
ଆଚ୍ଛା, ପିଲାମାନେ ଯେଉଁ ଦୂରତା ଦେଖିକିରି ଯେଉଁ ସେଣ୍ଟର ଗୁଡ଼ିକ କରିବା କଥା, ତା ପାଇଁ କିଛି ବ୍ୟବସ୍ଥା କିଛି ଗ୍ରହଣ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ବୋର୍ଡ଼ 10 କିଲୋମିଟର ଭିତରେ ପରୀକ୍ଷା ଦେବା ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଲମୋଷ୍ଟ ମାନେ ନିୟରେଷ୍ଟ ସେଣ୍ଟର ହିଁ ପଡ଼ିଛି।
ଦିନ ମାତ୍ର 2ଟା ରହିଲା, ତେଣୁ ଯେଉଁ କେମିତି ମାଟ୍ରିକ ପରୀକ୍ଷା ସୁଚାରୁ ରୂପେ ପାଳନ କରାଯିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ନୃସିଂହପଦ ପଣ୍ଡା, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ହାଇକୋର୍ଟ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ନବମ ଦିନରେ ପହଞ୍ଚିଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆଜି ରିଲେ ଅନଶନ କରାଯାଉଛି। ସଭାପତି, ସମ୍ପାଦକଙ୍କ ସହ ବାରର ସଦସ୍ୟମାନେ ଅନଶନରେ ବସିଛନ୍ତି। ଫଳରେ କୋର୍ଟ କାମ ଠପ୍ ହୋଇଯାଇଛି। ହାଇକୋର୍ଟରେ କୌଣସି ନୂଆ ମାମଲା ଫାଇଲ୍ ହେବ ନାହିଁ। କୌଣସି ବ୍ୟକ୍ତି ବ୍ୟକ୍ତିଗତ ଭାବେ ମାମଲା ଲଢ଼ିପାରିବେ ନାହିଁ। ଏହାପରେ ଆସନ୍ତା ଶୁକ୍ରବାର ବାର ଆସୋସିଏସନର ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। ଦାବି ଉପସ୍ଥାପନ ପାଇଁ 10 ଜଣିଆ ଷ୍ଟିଅରିଂ କମିଟି ଗଠନ କରାଯିବ। ବାର ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ ଏହି ସୂଚନା ଦେଇଛନ୍ତି। ହାଇକୋର୍ଟରେ ଖାଲି ପଡ଼ିଥିବା ବିଚାରପତି ପଦବୀରେ ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତିଙ୍କ ସ୍ଥାନରେ ଏବେ ଅଛନ୍ତି ମାତ୍ର 16 ଜଣ। ଆସନ୍ତା ଜୁଲାଇ ମାସ ସୁଦ୍ଧା ଆଉ 2 ଜଣ ବିଚାରପତି ଅବସର ନେବେ। ତେଣୁ ଏହି ସଂଖ୍ୟା ଆହୁରି ବଢ଼ିବ। ଏଭଳି ସ୍ଥିତିରେ ତୁରନ୍ତ ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଆସନ୍ତା ଶୁକ୍ରବାର ଦିନ ବାର ଆସୋସିଏସନର ପୁଣି ବୈଠକ ବସିବ।
15 ମସିହାରୁ କୌଣସି ବିଚାରପତି ଓଡ଼ିଶା ହାଇକୋର୍ଟରେ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ଏଇ ମାସରେ ଜଣେ ବିଚାରପତି ଅବସର ନେଲେ, ଆସନ୍ତା 2 ମାସ ପରେ ପୁଣି 2 ଜଣ ବିଚାରପତି ନେବେ, ଆମ ସଂଖ୍ୟା 14କୁ ପଳାଇ ଆସିବ। ଏଥିରେ ନା ସାଧାରଣ ଜନତାଙ୍କୁ ନ୍ୟାୟ ଦେଇହେଉଛି, ନା ଯେତିକି ବକେୟା ପଡ଼ିଛି ସେ ଫାଇଲର ପୁନର୍ବିନ୍ୟାସ ହେଇପାରୁଛି, ନା ଡିସ୍ପୋଜ୍ ଅଫ୍ ବି ହେଇପାରୁଛି। ତ ଏଥିରେ ଜେନେରାଲ ବଡି କନସିୟସଲି ଡିସାଇଡ୍ କଲା ଯେ ଆମେ ଏଥର ହଙ୍ଗର ଷ୍ଟ୍ରାଇକ୍ରେ ଯୋଗଦାନ କରିବୁ। ଏହା ପାଇଁ ନିଶ୍ଚିନ୍ତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୋଟିଏ ଦାବି, ଯେଉଁ ଜଜେସ୍ ପୋଷ୍ଟଟା ଖାଲି ଅଛି ତାକୁ ପୂରଣ କର, ଏବଂ ଏଇ ଆମର ଯେଉଁ ଆନ୍ଦୋଳନଟା ବର୍ତ୍ତମାନ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ।
କଟକ ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ଘଟଣାରେ ଆସିଲା ଶିଶୁ କନ୍ୟା ଏବଂ ଦମ୍ପତିଙ୍କ ଡିଏନ୍ଏ ଟେଷ୍ଟ ରିପୋର୍ଟ। ଅଭିଯୋଗକାରୀ ଶିଶୁ କନ୍ୟାର ପିତାମାତା ବୋଲି ସ୍ପଷ୍ଟ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରିଦିଆଯାଇଛି। ଗତ 26 ତାରିଖରେ କଟକ ବକ୍ସିବଜାର ନାୟକ ସାହିର ପ୍ରହ୍ଲାଦ ମହାପାତ୍ର ଶିଶୁକନ୍ୟା ବଦଳ ନେଇ ଅଭିଯୋଗ ଆଣିଥିଲେ। ତାଙ୍କ ପୁତ୍ର ସନ୍ତାନ ହୋଇଥିଲେ ମଧ୍ୟ ଶିଶୁକନ୍ୟା ପ୍ରସବ ହୋଇଥିବା ମେଡିକାଲ କର୍ମଚାରୀ କହିଥିବା ପ୍ରହ୍ଲାଦ ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଏହାସହ ଡିଏନ୍ଏ ଟେଷ୍ଟ ପାଇଁ ଦାବି ବି କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରାଯାଇଥିଲା। ଶିଶୁକନ୍ୟାଟି ତାଙ୍କର ବୋଲି ସ୍ପଷ୍ଟ ହୋଇଯାଇଛି।
ନୀରବ ମୋଦିଙ୍କ ଓଡ଼ିଶା ଲିଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 11,500 କୋଟି ଟଙ୍କା ଠକେଇ ମାମଲାରେ ଓଡ଼ିଶାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। କଟକ ଏବଂ ଭୁବନେଶ୍ୱରର 5ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଭୁବନେଶ୍ୱରରେ ଲାଲଚାନ୍ଦ ଏବଂ ଖିମଜି ଜୁଏଲାରୀରେ ଚଢ଼ାଉ କରାଯାଇଛି। ଗୀତାଞ୍ଜଳି ଜେମ୍ସରୁ ଫ୍ରାଞ୍ଚାଇଜ୍ ନେଇଥିଲେ ଏହି ଦୁଇ ଜୁଏଲାରୀ। ଗୀତାଞ୍ଜଳି ଜେମ୍ସର ମାଲିକ ଥିଲେ ନୀରବ ମୋଦିଙ୍କ ସମ୍ପର୍କୀୟ ମେହୁଲ ଚକ୍ସି। ଠକେଇ ଜଣାପଡ଼ିବା ପରେ ସେ ବି ଦେଶ ଛାଡ଼ି ବିଦେଶ ପଳାଇ ଯାଇଛନ୍ତି। ସହର ଲାଇଭ୍କୁ ଏଠି ରଖୁଛୁ। ଏହାପରେ ରହିଛି ଗାଁ ଲାଇଭ୍। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ କଳିଙ୍ଗ ଟିଭି। ନମସ୍କାର।